ମର୍ଣ୍ଣିଂ ପିଲାମାନେ। ଆମେ ପଞ୍ଚମ ଶ୍ରେଣୀ ସାମାଜିକ ପାଠର ସାମାଜିକ ଶୃଙ୍ଖଳା ପଢୁଥିଲେ। ଆମେ ନେକ୍ସଟ କ୍ଲାସରେ କ'ଣ ଆଲୋଚନା କରିଥିଲେ ଯେ ଆମ ସମାଜକୁ ଆମେ କିପରି ଶୃଙ୍ଖଳିତ କରିବା। କାରଣ ତୁମର ସମାଜ ଆମର ଶୃଙ୍ଖଳିତ ହେଲେ ଆମେ ଗୋଟେ ସୁସ୍ଥ ସମାଜ ପାଇପାରିବା। ଏଥିପାଇଁ ଆମକୁ କେତେ ଗୁଡ଼ିଏ କ'ଣ ନୀତି ନିୟମ ମାନିକି ଚଳିବାକୁ ପଡ଼ିବ। କାରଣ ଆମ ସମାଜ ଆମମାନଙ୍କୁ ନେଇକି ହିଁ ଆମ ସମାଜ ଗଠିତ ହୋଇଥାଏ। ଯଦି ନୀତି ନିୟମକୁ ନ ମାନିଲେ, ତାହେଲେ ତାହାକୁ ଗୋଟେ ମନ୍ଦ ଅଭ୍ୟାସ କୁହାଯିବ ଏବଂ ନୀତି ନିୟମକୁ ଯଦି ଆମେ ମାନିବା, ତାହାକୁ ଗୋଟେ ଭଲ ଅଭ୍ୟାସ କୁହାଯିବ। ଏବଂ ଆମ ଭିତରେ ଯଦି ଆମେ ଭଲ ଅଭ୍ୟାସକୁ ବିକଶିତ କରିବା, ତାହେଲେ କ'ଣ ହବ? ଆମକୁ ଘରେ, ବାହାରେ, ଆମ ସମାଜରେ ସମସ୍ତେ ସ୍ନେହ ଆଦର କରିବେ, ଭଲ ପାଇବେ, ଆମ କଥାକୁ ଗ୍ରହଣ କରିବେ, ଆମକୁ କ'ଣ ସମ୍ମାନିତ କରିବେ, ପୁରସ୍କୃତ ମଧ୍ୟ କରିବେ ଏବଂ ଆମେ ପ୍ରଶଂସା ମଧ୍ୟ ଅନେକ ଜାଗାରେ ପାଇଥାଉ। କିନ୍ତୁ ଯଦି ଆମେ ମନ୍ଦ ଅଭ୍ୟାସକୁ ଆମ ଭିତରେ ବିକଶିତ କରିବା, ତାହେଲେ ତାର ପରିଣାମ କ'ଣ ହବ ତମେମାନେ ଜାଣିଛ ନାଇଁ? ତାହେଲେ ଚାଲ ଆଜି ପଢିବା ଯେ ମନ୍ଦ ଅଭ୍ୟାସର ପରିଣାମ କ'ଣ। ଆଚ୍ଛା, ଆମେ ଜାଣିଛେ ଯେ ଖରାପ ଅଭ୍ୟାସକୁ ଯଦି ଆମେ ଆମ ଭିତରେ ବିକଶିତ କରିବା, ତାକୁ ମନ୍ଦ ଅଭ୍ୟାସ କୁହାଯିବ। ଏବଂ ଏଇ ଅଭ୍ୟାସଟା ସାଧାରଣତଃ ତୁମର ଗୋଟେ ବିଶୃଙ୍ଖଳିତ ଆଚରଣରୁ ତୁମର ସୃଷ୍ଟି ହୋଇଥାଏ ଏବଂ ଆମ ଅଜାଣତରେ ଆମ ମାନସ ପଟରେ ଗୋଟେ ଅପରାଧମୂଳକ କାର୍ଯ୍ୟକୁ କରିବାର କାର୍ଯ୍ୟକୁ ସେ କ'ଣ କରିଥାଏ? ସୃଷ୍ଟି କରିଥାଏ, ଯାହାଫଳରେ ଲୋକମାନେ ଅନେକ ଅପରାଧମୂଳକ କାର୍ଯ୍ୟ ମଧ୍ୟ କରିଥାନ୍ତି। ତୁମ ମନରେ ଏଠି ପ୍ରଶ୍ନ ଉଠୁଥିବ ଯେ ଦିଦି, ଅପରାଧମୂଳକ କାର୍ଯ୍ୟ ପୁଣି କ'ଣ? ତୁମେ ତୁମ ସମାଜରେ ବା ତୁମ ଆଖପାଖରେ ତୁମେ ଦେଖୁଥିବ ଯେ ଅନେକ ଲୋକ ଅଛନ୍ତି, ସେମାନେ କ'ଣ କରନ୍ତି? ଚୋରି କରନ୍ତି, ମାରପିଟ କରନ୍ତି, ଜିନିଷ ଚୋରି ଛଡ଼େଇକି ନେଇଯାଆନ୍ତି। ଏବଂ ଆଉ କେତେକ ଲୋକ ପୁଣି କ'ଣ କରନ୍ତି? ଘରେ ହଉ ବା ସରକାରୀ ବା ବେସରକାରୀ ଆସବାବପତ୍ରକୁ କ'ଣ ପୋଡ଼ି ଦିଅନ୍ତି, ଜାଳି ଦିଅନ୍ତି। ଏବଂ ଆଉ କେତେକ ଲୋକ କ'ଣ ଶ୍ରେଣୀର ଲୋକ କ'ଣ କରନ୍ତି? ବିନା ଟିକେଟରେ ତୁମ ଟ୍ରେନ ହଉ, ବସରେ ହଉ ଯାତାୟାତ କରିଥାନ୍ତି। ଏବଂ ଆଉ କେତେକ ଶ୍ରେଣୀର ଲୋକ ବିନା ଟିକେଟରେ ମଧ୍ୟ ତୁମର ପ୍ଲାଟଫର୍ମ ଭିତରେ ଅନାୟାସରେ ପ୍ରବେଶ କରି ଗଣ୍ଡଗୋଳ ମଧ୍ୟ କରିଥାନ୍ତି। ଏହା ଫଳରେ କ'ଣ ହୁଏ? ସମାଜର କ୍ଷତି ହେବା ସହିତ ଆମ ଦେଶର ମଧ୍ୟ ଅନେକ କ୍ଷତି ହୋଇଥାଏ ଏବଂ ଏହାର ଗୋଟେ କୁପ୍ରଭାବ ମଧ୍ୟ ଆମ ସମାଜ ଉପରେ ପଡ଼ିଥାଏ। ଏଗୁଡ଼ିକୁ ଆମେ କ'ଣ କହିବା? ଅପରାଧମୂଳକ କାର୍ଯ୍ୟ କହିବା। ତାହେଲେ ତୁମ ଅଞ୍ଚଳରେ ତୁମେ କ'ଣ କୋଉ ପ୍ରକାର ଅପରାଧମୂଳକ କାର୍ଯ୍ୟ ଦେଖୁଛ, ମତେ ଗୋଟେ ଦିଟା କହିଲ। ଯେମିତି ତୁମର କ'ଣ ତୁମେ ଦେଖିଥିବ, ତମେ ପ୍ରାୟ ସମୟ ତୁମେ ଶୁଣିବାକୁ ପାଉଥିବ ଯେ କ'ଣ ତୁମ ପଡ଼ିଶା ଘର ଜେଜେମା ବା ପଡ଼ିଶା ଘର ଆଣ୍ଟିଙ୍କ ବେକରୁ ସୁନା ଚେନ୍ ଛିଣ୍ଡେଇ ନେଇଗଲେ। ସୁନା ଚେନ୍ ଛିଣ୍ଡେଇ ନେବା। ତାପରେ ସାଇକେଲ ହଉ ବା ମୋଟର ସାଇକେଲ ଚୋରି, ସାଇକେଲ ବା ମୋଟର ସାଇକେଲ ଚୋରି। ଏବଂ ପୂଜା ନାମରେ କ'ଣ କରିବା? ପୂଜା ନାମରେ ଚାନ୍ଦା ଆଦାୟ କରିବା। ଏଗୁଡ଼ିକ ତୁମର କ'ଣ ଅପରାଧମୂଳକ କାର୍ଯ୍ୟରେ ତୁମର ଆସୁଅଛି। ଆଉ ଗୋଟେ ପିଲାମାନେ ମଧ୍ୟ ମନ୍ଦ ଅଭ୍ୟାସ ଯୋଗୁଁ ଲୋକମାନେ କ'ଣ କରନ୍ତି? ନାନା ପ୍ରକାର ନିଶା ଦ୍ରବ୍ୟ ମଧ୍ୟ ସେବନ କରିଥାନ୍ତି, ଯେପରି ମଦ ହଉ, ପାନ ହଉ, ଗୁଟଖା ହଉ, ଖଇନି ହଉ, ଏଗୁଡ଼ିକ ତୁମର ନିଶା ଦ୍ରବ୍ୟ କୁହାଯାଏ। ଏହା ଫଳରେ କ'ଣ ହୁଏ? ତାଙ୍କ ମାନସରେ ଗୋଟିଏ ମାନସ ପଟରେ କ'ଣ ବିକୃତ ଚିନ୍ତାଧାରା ସୃଷ୍ଟି ହୋଇଥାଏ। ଫଳରେ ସେମାନେ କ'ଣ କୋଉଟା ଠିକ କୋଉଟା ଭୁଲ ସେଇଟା ଚିନ୍ତା କରିପାରନ୍ତି ନାହିଁ। ଏବଂ ଏଇ ଯୋଉ ନିଶାର ବଶବର୍ତ୍ତୀ ହୋଇ ସେମାନେ କ'ଣ କରନ୍ତି? ତାଙ୍କ ଘର ଲୋକଙ୍କୁ ବା ବାହାର ଲୋକଙ୍କୁ ଡରେଇକି ଧମକେଇକି କ'ଣ ପଇସା ଆଦାୟ କରିଥାନ୍ତି। ଫଳରେ କ'ଣ ହୁଏ ଯେ ସେମାନଙ୍କୁ ତାଙ୍କ ଘର ଲୋକ ଭୟ ଏବଂ ଘୃଣା କରିଥାନ୍ତି। ତା ସହିତ କ'ଣ ହେଇଥାଏ, ବାହାର ଲୋକ ମଧ୍ୟ ତାଙ୍କୁ ଭୟ ଏବଂ ଘୃଣା କରିବାକୁ ଲାଗିଥାନ୍ତି ଏବଂ ଏଇ ଶ୍ରେଣୀର ଲୋକ ଅନେକ ସମୟରେ ମଧ୍ୟ ଦଣ୍ଡିତ ମଧ୍ୟ ହୋଇଥାନ୍ତି। ତାହେଲେ ଆମେ କ'ଣ ଶିଖିଲେ ଯେ ଅପରାଧମୂଳକ କାର୍ଯ୍ୟ ଦ୍ୱାରା ଆମର କ'ଣ ହୁଏ ଏବଂ ଭଲ କାର୍ଯ୍ୟ ଦ୍ୱାରା ଆମର କ'ଣ ପରିଣାମ ହୁଏ? ଆମେ କ'ଣ ଶିଖିଲେ ଏଥିରୁ? ପ୍ରଥମ ପଏଣ୍ଟ ହଉଛି, ଭଲ ଅଭ୍ୟାସର ପରିଣାମ ହଉଛି କ'ଣ? ଘରେ ବାହାରେ ସମସ୍ତେ ସ୍ନେହ ଆଦର କରନ୍ତି। କିନ୍ତୁ ଏଠି କ'ଣ ମନ୍ଦ ଅଭ୍ୟାସର ପରିଣାମ କ'ଣ ହୁଏ ଯେ ଘରେ ବାହାରେ ସମସ୍ତେ ଭୟ ଏବଂ ଘୃଣା କରନ୍ତି। ଦ୍ୱିତୀୟରେ କ'ଣ ହୁଏ ଯେ ଆମେ କ'ଣ ଅନେକ କ୍ଷେତ୍ରରେ ସମାଜ ଆମକୁ ଗ୍ରହଣ କରେ, ସମାଜ ଆମକୁ ଗ୍ରହଣ କରେ। ଏଠି କିନ୍ତୁ କ'ଣ ହୁଏ? ମନ୍ଦ ଅଭ୍ୟାସର ପରିଣାମ ସମାଜ ଗ୍ରହଣ କରେ ନାହିଁ। ତାପରେ କ'ଣ ଏଠି ସେ ପ୍ରଶଂସା ଏବଂ ସମ୍ମାନିତ ହୁଏ। କିନ୍ତୁ ଏଠି କ'ଣ ସେ ଦଣ୍ଡିତ ହୁଏ। ତାହେଲେ ତମମାନେ ବୁଝିପାରିଲ ଯେ ଭଲ ଅଭ୍ୟାସର ପରିଣାମ କ'ଣ ଏବଂ ମନ୍ଦ ଅଭ୍ୟାସର ପରିଣାମ କ'ଣ। ତୁମ ସାମାଜିକ ପାଠ ବହିର ପଞ୍ଚମ ଏବଂ ସପ୍ତମ ପୃଷ୍ଠାରେ କେତେ ଗୁଡ଼ିଏ ସେପରି କାର୍ଯ୍ୟର ତାଲିକା ଦିଆଯାଇଛି, ଯେମିତି ରାସ୍ତା ମଝିରେ ସାଇକେଲ ଚଳେଇବା, ଧୂମପାନ କରିବା, ଅନ୍ୟ ବାଡ଼ିରୁ ଫୁଲ ଚୋରି କରିବା। ଏଇ ସବୁ ଗୁଡ଼ିକ ତୁମେ କ'ଣ କରିବ? ପଢିବ ଏବଂ ତାକୁ ଗୋଟେ ତାଲିକା ପ୍ରସ୍ତୁତ କରିବ, କୋଉ ଗୁଡ଼ିକ ଭଲ କାର୍ଯ୍ୟ ଏବଂ କେଉଁ ଗୁଡ଼ିକ ମନ୍ଦ କାର୍ଯ୍ୟ।